ଗୃହ ନଗର ଉନ୍ନୟନ ବିଭାଗ, କଟକ ମହାନଗର ନିଗମ ଏବଂ ଲାଇଟ୍ ହାଉସ୍ କମ୍ୟୁନିଟି ଫାଉଣ୍ଡେସନର ମିଳିତ ପ୍ରୟାସରେ 31 ଅଗଷ୍ଟ 2023 ମସିହାରେ କଟକ ଚାଳହଂସଠାରେ ଆରମ୍ଭ ହୋଇଥିଲା ଲାଇଟ୍ ହାଉସ୍। ଆର୍ଥିକ ଅନଗ୍ରସର ସହରାଞ୍ଚଳ ବସ୍ତିରେ ବସବାସ କରୁଥିବା 18ରୁ 35 ବର୍ଷ ବୟସର ଯୁବକ ଯୁବତୀଙ୍କ ପାଇଁ ଏହା ଦକ୍ଷତା ଓ ରୋଜଗାର ପ୍ରଦାନ ଦିଗରେ ଆଜି ବିଶେଷ ସହାୟକ ହୋଇପାରିଛି। ଲାଇଟ୍ ହାଉସ୍ କମ୍ୟୁନିଟି ଫାଉଣ୍ଡେସନ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ପ୍ରମୁଖ ସହର ଯେପରିକି ଭୁବନେଶ୍ୱର, କଟକ, ଜଟଣୀ, ଅନୁଗୁଳ, ବଡ଼ବିଲ ଓ ରାଉରକେଲାରେ ଲାଇଟ୍ ହାଉସ୍ ସ୍ଥାପନ କରି ଯୁବକ ଯୁବତୀଙ୍କୁ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ପ୍ରଦାନ କରି ସ୍ୱାବଲମ୍ବୀ କରାଇପାରିଛି। ଆଗାମୀ ଦିନରେ ରାଜ୍ୟର ଆହୁରି 13ଟି ସହର ଏବଂ ସମସ୍ତ 114ଟି ପୌରସଂସ୍ଥା ୟୁଏଲ୍ବିରେ ନିଜର ଶାଖା ବିସ୍ତାର କରିବାର ଯୋଜନା ରଖିଛି। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।
से बैठ के सुनने के लिए पहला चीज तो हमें कब करेगा। Who we are? We are an NGO working with Housing and Urban Development Department to give livelihood to underserved people of Odisha, urban slum youth, 18 to 35 category. Those people who don't have money, who are dropped out, who are lacking support from family, who are lacking support from system, we are giving jobs and training to them without any asking money. आपका जो सवाल था, no money involved, just qualification eligibility आपने पूछा। ଫର୍ଷ୍ଟ ଜିନିଷ ଦରକାର ଆଧାର କାର୍ଡ, କିଛି ଦରକାର ନାହିଁ ଏଠି ଆସିବା ପାଇଁ। ସେକେଣ୍ଡ, ଆପଣଙ୍କୁ 18 ଏଜ୍ କ୍ରାଇଟେରିଆ ଦରକାର।
ଆମମାନେ ଆମ